ନମସ୍କାର ବନ୍ଧୁଗଣ, ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି ବହିର ଆଉ ଏକ ଭାଗକୁ ପଢ଼ିବାକୁ ଚାହୁଁଛେ, ଯାହାର ନାଁ ହେଲା ଦୁଃଖରୁ ମୁକ୍ତି କିପରି ମିଳିବ। ଏହା ଦେଖାଯାଏ ଯେ ସୁଖ, ସ୍ୱାସ୍ଥ୍ୟ, ଦୁଧ, ଘିଅ, ଧନ, ଦୌଲତ, ଯଶ, ମାନ ସବୁକିଛି ଥାଇ ବି ଅଧିକାଂଶ ଲୋକ ଦୁଃଖୀ ରହୁଛନ୍ତି। କୌଣସି ବିରଳ ବ୍ୟକ୍ତି ଅଛନ୍ତି ଯେଉଁମାନେ ପରିବାର ପଙ୍କରେ ପଡ଼ି ମଧ୍ୟ କମଳ ଭଳି ସେଥିରେ ନିର୍ଲିପ୍ତ ଓ ଅପ୍ରଭାବିତ ରହନ୍ତି। ତେବେ କ'ଣ ନାନକଙ୍କ ଏହି ବାଣୀ ସତ୍ୟ? ନାନକ ଦୁଃଖୟା ସବ ସଂସାର। କେହି ଜ୍ଞାନୀ ସୁଖର ପରିଭାଷା ଏପରି କହିଛନ୍ତି, ଏହି ସୃଷ୍ଟିରେ ଦୁଃଖ ହିଁ ବ୍ୟାପକ, ଦୁଃଖର ଅଭାବକୁ ହିଁ ସୁଖ କହିବା ଉଚିତ। ତେବେ ଏହା ମାନି ଚାଲିବା ଅଧିକ କଲ୍ୟାଣକର ଯେ ସୁଖ ତ ଦୁଇ ଦିନର ସାଥୀ, ଅସଲରେ ଦୁଃଖ ହିଁ ଚିରସାଥୀ। ଏହି ଚିରସଙ୍ଗୀଙ୍କ ସହିତ ଯେଉଁ ବ୍ୟକ୍ତି ସାଲିସ କରିବା ଜାଣନ୍ତି, ତାଙ୍କୁ ଦୁଃଖ ଗଭୀର ଭାବେ ପ୍ରଭାବିତ କରିପାରେ ନାହିଁ। ମଣିଷ ଜୀବନର ସାର୍ଥକତା ଏହି ସାଂସାରିକ ସଂଘର୍ଷରୁ ଉପରକୁ ଉଠିବାରେ ହିଁ ରହିଛି। ନଚେତ୍ ଏହା ଆପଣଙ୍କ ଉପରେ ମାଡ଼ି ବସିବ, ଆପଣଙ୍କୁ ପରାଜିତ କରି ଆପଣଙ୍କର ଆତ୍ମିକ ଶକ୍ତିକୁ ଦଳି ମକଚି ରଖିଦେବ। ଅଭାବ, ପ୍ରିୟଜନଙ୍କ ମୃତ୍ୟୁ, ରୋଗ, କୁରୂପତା, ସାଂସାରିକ ବଳର ଅଭାବ, ପ୍ରେମରେ ଅସଫଳତା, ଈର୍ଷା, ଘୃଣା ଓ ଭୟର ବିଷୟକୁ ଦୁଃଖର ମୂଳ କାରଣ ବୋଲି ମନେ କରାଯାଏ। ଉପରୋକ୍ତ ପରିସ୍ଥିତି ଗୁଡ଼ିକରେ ପ୍ରତ୍ୟେକ ବ୍ୟକ୍ତିର ଅନୁଭୂତି ବିଭିନ୍ନ ପ୍ରକାର ହୋଇପାରେ। କୌଣସି ଲୋକ ପାଇଁ ଅଭାବର ଅର୍ଥ ହେଉଛି ଜୀବନ ବା ଦୁନିଆର ଆବଶ୍ୟକତାକୁ ପୂରଣ କରିବାର ସାଧନର ଅଭାବ। ସନ୍ତୁଷ୍ଟ ମନୁଷ୍ୟ ଭଗବାନଙ୍କୁ କେବଳ ଏତିକି ହିଁ ମାଗି ସନ୍ତୋଷ ଲାଭ କରେ। ଯଦି ଏହାର ଠିକ୍ ବିପରୀତରେ ଏପରି ବି ଲୋକମାନେ ଅଛନ୍ତି ଯେଉଁମାନେ ସବୁକିଛି ପାଇ ବି ତୃଷ୍ଣାର ଶିକାର ହେଉଛନ୍ତି। ସେମାନଙ୍କ ଆୟ ଆହୁରି, ଆୟ ଆହୁରିର ଚିତ୍କାର କେବେ ବନ୍ଦ ହୁଏ ନାହିଁ। ଦୁର୍ବଳ ହୃଦୟ ଲୋକଙ୍କୁ ଯଦି ସାମାନ୍ୟ ଥଣ୍ଡା ଲାଗିଯାଏ, ସେ ଦିନରେ 10 ଥର ନିଜ ଦେହକୁ ଦେଖିବ ଆଉ ଏହି ଚିନ୍ତାରେ ଅସ୍ଥିର ହେବ ଯେ ହୁଏତ ଏବେ ଏହା ନିମୋନିଆ ହେବାକୁ ଯାଉଛି। ଯଦିଓ ଅନ୍ୟ ଚିନ୍ତାରେ ରତ ପରୋପକାରୀ ବ୍ୟକ୍ତି ନିଜର ଦୁଃଖ କଷ୍ଟ ଭୁଲି ରୋଗ ଓ ଅଭାବଗ୍ରସ୍ତ ହୋଇ ବି ସେବା କାର୍ଯ୍ୟ କରୁଥିବାର ଦେଖାଯାଏ। ଦୃଢ଼ ନିଶ୍ଚୟକୁ ଜୀବନରେ ସଫଳତା ପଥରେ ଅଗ୍ରସର ହେବାକୁ ପ୍ରେରଣା ମିଳେ। ଯଦିଓ ଜଣେ ନିରାଶାବାଦୀ ଜୀବନର ମାମୁଲି ଅସଫଳତା ବି ଆତ୍ମଘାତ କରିବା ପାଇଁ ପାଗଳ କରିପାରେ। ଏହାଦ୍ୱାରା ପ୍ରମାଣିତ ହୁଏ ଯେ ପ୍ରତିକୂଳ ପରିସ୍ଥିତିକୁ ଆମେ ବାସ୍ତବରେ ଦୁଃଖର କାରଣ ବୋଲି କହିପାରିବା ନାହିଁ। ଅସଲରେ ଏହା ପ୍ରତ୍ୟେକ ମଣିଷର ନିଜ ନିଜ ବୁଦ୍ଧି ତଥା ପରୀକ୍ଷା ଏବଂ ଜୀବନ ପ୍ରତି ଦୃଷ୍ଟିକୋଣ, ଯାହାକି ଅଭାବ, ଅସଫଳତା ଓ ପ୍ରତିକୂଳ ପରିସ୍ଥିତି ଗୁଡ଼ିକୁ ଦୁଃଖର ସଂଜ୍ଞା ପ୍ରଦାନ କରେ। ଏବେ ବି ଏହା ଦେଖିବାର ଅଛି କି ଧନ, ଦୌଲତ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ସନ୍ତାନ, ଭୋଗବିଳାସ ଆଦି ମନୁଷ୍ୟର ଜୀବନକୁ ସୁଖ, ଶାନ୍ତି ଓ ସନ୍ତୋଷରେ ଭରିଦେବାରେ ସମର୍ଥ ହୁଏ ନାହିଁ କି? ଏଗୁଡ଼ିକ ଦ୍ୱାରା ଦୁଃଖରୁ ମୁକ୍ତି ମିଳିପାରେ କି ନାହିଁ? କର୍ମଶୀଳ ବ୍ୟକ୍ତିଙ୍କ ପାଇଁ ଧନ ତ ହାତର ମଇଳା। ତାଙ୍କୁ ଯଦି କାର୍ଯ୍ୟରେ ସଫଳତା ମିଳେ, ତେବେ ତାଙ୍କର ହିଁ ପୁରସ୍କାର। ହଁ, ମୋର ବ୍ୟାଙ୍କ ବାଲାନ୍ସ ଦିନକୁ ଦିନ ବଢ଼ୁଛି ଆଉ ମୋର ପରିଶ୍ରମ ଧନ ରୂପରେ ସାକାର ହେଉଛି। ଏହା ହୁଏତ ତାଙ୍କର ଆତ୍ମସନ୍ତୁଷ୍ଟି ହୋଇପାରେ, କିନ୍ତୁ ସେ କ'ଣ ସ୍ୱ ଅର୍ଜିତ ଅପାର ଧନରାଶିକୁ ଭୋଗ କରିବାରେ ନିଜେ ସମର୍ଥ? କଥା ଅଛି, ଲକ୍ଷ୍ମୀ ଚଞ୍ଚଳା। ଯଦି ଧନ ବଢ଼ିବ ନାହିଁ, ତେବେ ତାହା ନିଶ୍ଚୟ ନଷ୍ଟ ହୋଇଯିବ। ଧନ ମନୁଷ୍ୟକୁ ନିର୍ଣ୍ଣୟ ଅଧିକାର ଦ୍ୱାରା ଅନ୍ଧ ଓ ଦମ୍ଭୀ କରିଦିଏ। ଅମୀର ଓ ଧନୀମାନଙ୍କ ନିଜସ୍ୱ ଅସୁବିଧା ଥାଏ। ସବୁବେଳେ ସେମାନଙ୍କୁ ନିଜ ଧନର ରକ୍ଷା ପାଇଁ ଚିନ୍ତା ରହିଥାଏ। ଭବିଷ୍ୟତରେ ଏହାକୁ ସମ୍ଭାଳିବା ପାଇଁ ସୁଯୋଗ୍ୟ ଉତ୍ତରାଧିକାରୀ ହେବା ଆବଶ୍ୟକ, ଏହି ଚିନ୍ତାରେ ସେମାନେ ଚିନ୍ତିତ ଥାନ୍ତି। 99 ଚକ୍ରରେ ପଡ଼ି ସେମାନେ ଧନର ସଦୁପଯୋଗ ବିଷୟରେ ଭୁଲିଯାଆନ୍ତି। ଧନର ବଢ଼ୁଥିବା ଗଦା ସେମାନଙ୍କ ଜୀବନର ଚିନ୍ତାର ମୂଳ କାରଣ ହୋଇଥାଏ। ଧନ ସାଧନା ନ ହୋଇ ଜୀବନ ଧ୍ୟେୟ ହୋଇ ରହିଥାଏ। ଏବେ ସ୍ୱାସ୍ଥ୍ୟ ବିଷୟରେ ଦେଖନ୍ତୁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସୁନ୍ଦର ତଥା ସୁଢଳ ଶରୀର ଏକ ବରଦାନ, କିନ୍ତୁ ଏହା ତ ଚିରସ୍ଥାୟୀ ନୁହେଁ। କେତେକ ବୃଦ୍ଧ ପଙ୍ଗୁ ମଧ୍ୟ ମସ୍ତ ଓ ସୁଖୀ ଦେଖିବାକୁ ମିଳନ୍ତି। ଯଦିଓ ବଡ଼ ବଡ଼ ପହିଲମାନ, ଯୁବକ ଓ ରୂପଗର୍ବୀ ନାରୀମାନେ ମଧ୍ୟ କୌଣସି ରୋଗ ବା ଦୁର୍ଘଟଣାର ଶିକାର ହୋଇ ନିଜର ମହତ୍ତ୍ୱ ହରାଇ ବସନ୍ତି। ସବୁ ସୁସ୍ଥ ପୁରୁଷ ସୁଖୀ ହୋଇନଥାନ୍ତି, ଆଉ ସବୁ ଆକର୍ଷକ ସୁନ୍ଦରୀମାନେ ପତିମାନଙ୍କର ସ୍ନେହଭାଜନ ହୋଇନଥାନ୍ତି। ଯେଉଁ ବସ୍ତୁ ନିଜକୁ ମିଳିନଥାଏ, ସେ ଦିଗରେ ମନୁଷ୍ୟ ଲୋଭାଗ୍ରସ୍ତ ହୁଏ। ସୁନ୍ଦରୀ ଯୁବତୀଙ୍କ ପତି ମଧ୍ୟ ଅନ୍ୟ ସ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହେବାର ଦେଖାଯାଏ।
ଯୁବାବସ୍ଥାରେ ମିତ୍ରତା, ଘନିଷ୍ଠତା ଓ ଭାବୁକତା ମିଶି ପ୍ରେମ ରୂପ ଧାରଣ କରେ। ମୁଁ କାହାର ହୋଇଯାଏ, କାହାରିକୁ ନିଜର କରିନିଏ, ଏହି ଲାଳସା ପ୍ରେମୀକୁ ପାଗଳ କରିଦିଏ। ପ୍ରେମିକା ବିନା ତାକୁ ଦୁନିଆ ଶୂନ୍ୟ ଲାଗେ। ତାକୁ ପାଇ ସେ ଧନ୍ୟ ହୋଇଯାଏ। କିନ୍ତୁ କିଛି ଦିନ ପରେ ଯେତେବେଳେ ପ୍ରେମର ନିଶା ଖସିଯାଏ, ସେତେବେଳେ ସେହି ପ୍ରେମିକ ପ୍ରେମିକା ଜଣେ ଅନ୍ୟର ଦୋଷକୁ କଟୁ ସମାଲୋଚନା କରି ଥକି ପଡ଼ନ୍ତି ନାହିଁ କେବେ। ଯୌବନରୁ ଏହି ଉନ୍ମାଦ ପ୍ରେମ ବାସନାରେ ସୁନେଲି ଗଳି ପାର କରି ଯେତେବେଳେ ଯଥାର୍ଥତା ସ୍ଥାନରେ ପହଞ୍ଚିଯାଏ, ସେତେବେଳେ ବୁଦ୍ଧିମାନ ପ୍ରେମିକ ପ୍ରେମିକା ନିଜର ସନ୍ତୁଳନ ହରାନ୍ତି ନାହିଁ। ଜଣେ ଅନ୍ୟର ଗୁଣକୁ ପ୍ରଶଂସା କରନ୍ତି। ତାଙ୍କର ପ୍ରେମ ଓ ବିଶ୍ୱାସ ଓ ସହଯୋଗର ପୁଟ ପାଇ ଗଭୀର ଓ ସ୍ଥାୟୀ ହୋଇଯାଏ। ଏହା ପ୍ରେମର ବିଜୟ ନ ହୋଇ ସେମାନଙ୍କର ବୁଦ୍ଧିମତ୍ତାର ବିଜୟ ହୁଏ। ପ୍ରେମରେ ଈର୍ଷା ବା ଅଧିକାରର ଭାବନା ଦୁଃଖର କାରଣ ହୁଏ। ପ୍ରକୃତ ପ୍ରେମ କୌଣସି ବ୍ୟବସାୟରେ ଲଗାଇଥିବା ମୂଳଧନ ନୁହେଁ ଯେ ଯାହା ବଦଳରେ ପ୍ରାପ୍ତି ଦିନକୁ ଦିନ ବଢ଼ି ଚାଲିବ, କିମ୍ବା ଏହା 50-50ର ସଉଦା ନୁହେଁ। ଏଠାରେ ତ ଦେବାର ହିଁ ସୁଖ ଥାଏ। ନେବା ଆଉ ଦେବାର ଯେଉଁଠାରେ ହିସାବ ଲଗାଯାଏ, ସେତେବେଳେ ପ୍ରେମ ଦୁଃଖର କାରଣ ହୋଇଥାଏ। ଏଠାରେ ଦେବାର ତ ହିଁ ସୁଖ ଥାଏ। ନେବା ଆଉ ଦେବାର ଯେଉଁଠାରେ ହିସାବ ଲଗାଯାଏ, ସେଠାରେ ପ୍ରେମ ଦୁଃଖର କାରଣ ହୁଏ। ଲାଳସାର ଅନ୍ତ ନଥାଏ, ଗୋଟିକ ପରେ ଗୋଟିଏ ବଢ଼ି ଚାଲେ। ଯେଉଁ ବିଷୟ ମଣିଷ ନିଜ ଜୀବନରେ ପୂରଣ କରିପାରେ ନାହିଁ, ତାହା ପୂରଣ ପାଇଁ ସେ ନିଜ ସନ୍ତାନର ଜୀବନ ଦେଖିବାକୁ ଚାହେଁ। ନିସନ୍ତାନ ବ୍ୟକ୍ତି ନିଜ ବଂଶର ସମୟକୁ ଶେଷ ହେଉଥିବା ଦେଖି ଅତ୍ୟନ୍ତ ଦୁଃଖୀ ହୁଏ। ସେ ଏହି କଥାରେ ସନ୍ତୁଷ୍ଟ ହୁଏ ନାହିଁ ଯେ ମନୁଷ୍ୟର ନାମ ତାର ସନ୍ତାନ ଦ୍ୱାରା ନୁହେଁ, ନିଜ ସୁକର୍ମ ଦ୍ୱାରା ଅମର ରୁହେ। ସନ୍ତାନ ଯେଉଁଠାରେ ନାମ ରଖେ, ସେଠାରେ ମଧ୍ୟ ତାକୁ ବୁଡ଼ାଇ ବି ଦିଏ। ଗୃହସ୍ଥର ଅନେକ ଚିନ୍ତାର କାରଣ ତ ସନ୍ତାନ ହିଁ ହୋଇଥାଏ। ପିଲାର ଲାଳନ ପାଳନ, ପୋଷଣ, ତାର ଭବିଷ୍ୟତ ଜୀବନ ପାଇଁ ଅନେକ ସାଧନ ଯୋଗାଡ଼ କରିବା କ'ଣ କମ୍ ଅସୁବିଧାର କାମ? ସନ୍ତାନ ପଛରେ ମନୁଷ୍ୟର କେତେ ପ୍ରଲୋଭନ ଓ ଦୁର୍ବଳତାର ଶିକାର ନ ହୁଏ। ଉଦଣ୍ଡ ଓ ଅନୁଶାସନହୀନ ପିଲା ପିତାମାତାଙ୍କ ଜୀବନକୁ କେତେ ନଷ୍ଟ କରି ରଖିଥାଏ। ତେଣୁ ନିସନ୍ତାନ ବ୍ୟକ୍ତି ଏହି ବିଷୟରେ ବିଚାର କରି ଆତ୍ମସନ୍ତୋଷ ଲାଭ କରିବା ଉଚିତ। ନିଜର ସନ୍ତାନ ହେଲେ ବି ଅନ୍ୟ ପିଲାଙ୍କୁ ବି ସ୍ନେହ ଆଦର କରି ସେ ନିଜ ମନକୁ ପ୍ରସନ୍ନ କରିପାରେ। କୌଣସି ଗରିବ କିନ୍ତୁ ପୋଷ୍ୟ ପିଲାକୁ ନିଜର କରି ସେ ନିଜ ଜୀବନକୁ ସରସ କରିପାରେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କର, କିନ୍ତୁ ଫଳର ଆଶା ରଖ। ସୁଖ ପାଇବାରେ ନଥାଏ, ବରଂ ତ୍ୟାଗରେ ଥାଏ। ସୁଖ ପଛରେ ପାଗଳ ହୋଇ ଦୌଡ଼ନ୍ତୁ ନାହିଁ, ବରଂ କର୍ମଶୀଳ ହୋଇ ଦୁଃଖ ଓ କଷ୍ଟ ସହି ବଞ୍ଚନ୍ତୁ। ଯଦି ଆପଣ ଦୁଃଖକୁ ଜୟ କରିନେବେ, ତେବେ ତାକୁ ନିଜ ଉପରେ ମାଡ଼ି ବସିବାକୁ ନ ଦେବେ। ତେବେ ଆପଣ ଯଦି ଆପଣ ଦୁଃଖକୁ ଜୟ କରିନେବେ, ତାକୁ ନିଜ ଉପରେ ମାଡ଼ି ବସିବାକୁ ନ ଦେବେ, ତେବେ ଆପଣ ସୁଖୀ ହେବେ। ଆସକ୍ତିରୁ ଦୂରରେ ରହି ଅନ୍ୟ ପାଇଁ ବଞ୍ଚି ରୁହନ୍ତୁ। ଯେଉଁ ମଣିଷ ନିଜ ପରିବାରକୁ ଭୁଲିଯାଇ ଅନ୍ୟ ପାଇଁ ବଞ୍ଚି ରହନ୍ତି, ତାଙ୍କୁ ପ୍ରକୃତରେ ଆନନ୍ଦ ମିଳେ। ମାତା ପିତା ଏହି ପ୍ରେରଣାରେ ବଶୀଭୂତ ହୋଇ ନିଜ ପିଲାଙ୍କ ପାଇଁ ବଞ୍ଚନ୍ତି। ସେମାନଙ୍କ ସଫଳତା, ସୁଖ ଓ ଆନନ୍ଦରେ ସେମାନଙ୍କୁ ସନ୍ତୋଷ ମିଳିଥାଏ। ଏହି ଭାବନାକୁ ଅଧିକ ବ୍ୟାପକ କରିବାକୁ ପ୍ରଯତ୍ନ କରିବାରେ ମନୁଷ୍ୟ ପରିବାରର ପରିଧି ମଧ୍ୟରୁ ମୁକ୍ତ ହୋଇ ସମାଜ ଉପଯୋଗୀ ଜୀବନ ବ୍ୟତୀତ କରିବାରେ ସମର୍ଥ ହୋଇଯାଏ। ମାୟା, ମୋହ, ଆର୍ଥିକ ଦୃଷ୍ଟିକୋଣ, ସ୍ୱାର୍ଥ, ଅର୍ଥ ପ୍ରଦାନ ନୀତି ମନୁଷ୍ୟକୁ ଯେଉଁଠି ଗୋଟିଏ ଦିଗରେ ସୁସ୍ଥ କରିଯାଏ, ବୁଦ୍ଧିକୁ ସଂକୁଚିତ କରିଯାଏ, ସେଠାରେ ଅନ୍ୟ ଦିଗରେ ଦୁଃଖର ଅନୁଭୂତି ମଧ୍ୟ ତୀବ୍ର କରିଦିଏ। ମନୁଷ୍ୟ ପରିସ୍ଥିତିର ଦାସ ହୋଇଯାଏ ଆଉ ଜୀବନର ବାସ୍ତବିକ ସୌନ୍ଦର୍ଯ୍ୟ ପ୍ରତି ମଧ୍ୟ ଅଜଣା ରହିଯାଏ। ଏହାର ଆନନ୍ଦ, ପ୍ରେମ, ତ୍ୟାଗ ଓ ସହଯୋଗର ପରିଧି ମଧ୍ୟ ସଂକୁଚିତ ହୋଇଯାଏ। ମନୁଷ୍ୟ ଦୁର୍ବଳତାର ପୁତୁଳା, ସେ ପରିସ୍ଥିତିର ଦାସ ହୋଇଯାଏ। ଏହି ତଥ୍ୟକୁ ସ୍ୱୀକାର କରି ମନୁଷ୍ୟ ଅନ୍ୟକୁ ଉଦାରତା ଓ ସହାନୁଭୂତି ସହିତ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ଆପଣ ନିଜ ପ୍ରତି ଯେପରି ବ୍ୟବହାର ଚାହାନ୍ତି, ସେପରି ବ୍ୟବହାର ଅନ୍ୟକୁ ଦିଅନ୍ତୁ। ନିଜ ମନକୁ ଏକାଗ୍ର କରନ୍ତୁ। ଯଦି ଆପଣଙ୍କ ଆତ୍ମା ଆପଣଙ୍କୁ ଚେତାବନୀ ଦିଏ, ତେବେ ତାକୁ ଶୁଣନ୍ତୁ। ଅପରାଧୀ ଓ ଅନ୍ୟାୟ ହୁଏତ ସମାଜରେ ରକ୍ଷା ପାଇଯାଆନ୍ତି, କିନ୍ତୁ ଆତ୍ମାର ଦର୍ଶନ ତାକୁ ସ୍ଥିର ରହିବାକୁ ଦିଏ ନାହିଁ। ନିଜକୁ ଧୋକା ଦେବା ହିଁ ସବୁଠୁ ବଡ଼ ଧୋକା। ପଶ୍ଚାତାପର ଅଗ୍ନି ବଡ଼ ଦାରୁଣ ଅଗ୍ନି। ସେଥିରେ ଉତ୍ତପ୍ତ ନହେଲେ ଆତ୍ମା ପବିତ୍ର ହୋଇପାରେ ନାହିଁ। ଅନ୍ୟଠାରୁ କିଛି ପାଇବାର ସୁଖ ନଥାଏ, ଦେବାର ସୁଖ ଥାଏ। କୌଣସି ଭୋକିଲାକୁ ଖାଇବାକୁ ଦେଇ ବା କୌଣସି ଅସହାୟକୁ ସାହାଯ୍ୟ କରି ଆପଣଙ୍କୁ ଯେଉଁ ଆନନ୍ଦ ମିଳେ, ସେମାନଙ୍କ ଆଶୀର୍ବାଦରେ ଆପଣଙ୍କର ଆତ୍ମିକ ବଳ ବୃଦ୍ଧି ପାଏ, ତାହା କିଛି କମ୍ କଥା ନୁହେଁ। ମୁଁ ବି ଅନ୍ୟକୁ ସୁଖୀ କରିପାରିବି, ମୋ ସହଯୋଗ କେହି ଆଶା କରିବେ ନାହିଁ। ଏହି ଭରସା ଆତ୍ମବିଶ୍ୱାସ ସୃଷ୍ଟି କରେ। ଯେଉଁ ମଣିଷ ନିଜକୁ ଭୁଲିଯାଇ ଅନ୍ୟ ପାଇଁ ବଞ୍ଚି ରହନ୍ତି, ତାକୁ ଦୁଃଖ କଷ୍ଟ ଦିଏ ନାହିଁ। ଅଧିକ ମାତା ଏବଂ ପତ୍ନୀ ନିଜ ପିଲାଙ୍କ ପାଇଁ ବଡ଼ରୁ ବଡ଼ ଦୁଃଖ ସହିବାକୁ ପ୍ରସ୍ତୁତ ହୋଇଥାନ୍ତି। ସେମାନଙ୍କର ନିଜର ଖାଇବା, ପିଇବା ବା ଆରାମ କରିବା ପ୍ରତି ଦୃଷ୍ଟି ନଥାଏ। ସେମାନଙ୍କ ପାଇଁ ମାତାଙ୍କ ଶ୍ରେଣୀ ପିତାଙ୍କ ଠାରୁ ଅଧିକ ମନେ କରାଯାଏ। ଦୁଃଖକୁ ଜୟ କରିବା ପାଇଁ ଆମକୁ ନିଜ ଦୁର୍ବଳତାକୁ ଜୟ କରିବାକୁ ହେବ। ସ୍ୱାର୍ଥ, ମାୟା, ମୋହ, ଈର୍ଷା, କ୍ରୋଧ, ଦ୍ୱେଷ ଆଦିରୁ ଉପରକୁ ଉଠି ହିଁ ମଣିଷ ଦୁଃଖର ଶିକୁଳିକୁ ମୁକ୍ତି କରିପାରେ। ଧନ୍ୟବାଦ।